ରାସ୍ତାଟି ନିର୍ମାଣ ଲାଗି ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କଲେ ଲୋକେ, ହେଲେ ଶୁଣିଲାନି ପ୍ରଶାସନ। ଶେଷରେ ନିଜେ ରାସ୍ତା ତିଆରି କଲେ ନବରଙ୍ଗପୁର ଜିଲ୍ଲାର କୁର୍ସୀ ପଞ୍ଚାୟତର ସେମଲଗଡ଼ ଗ୍ରାମବାସୀ। ଦେଖିବା ନିଆରା କାମର ଉଦାହରଣ।
ଶୁଣିଲାନି ପ୍ରଶାସନ, ନିଜ ଗ୍ରାମକୁ ନିଜେ ରାସ୍ତା ତିଆରି କଲେ ବାସିନ୍ଦା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ସେମଲଗଡ଼ ଗ୍ରାମ। ଗ୍ରାମକୁ ଯିବାକୁ ହେଲେ ରାସ୍ତା ଅତ୍ୟନ୍ତ ଖରାପ। ରାସ୍ତା ଖରାପ ଥିବାରୁ ଗ୍ରାମକୁ ଆମ୍ବୁଲାନ୍ସ ଗାଡ଼ି ଆସିପାରୁନାହିଁ। ଏଥିପାଇଁ ଦୀର୍ଘ ଦିନ ଧରି ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁବାର ପ୍ରଶାସନକୁ କହି କହି ଥକିଲେଣି, କିନ୍ତୁ ପ୍ରଶାସନ ରାସ୍ତା ତିଆରି କରିଲା ନାହିଁ। ଶେଷରେ ବାଧ୍ୟ ହୋଇ ଗ୍ରାମବାସୀ ଏକାଠି ହେଲେ ଏବଂ ଅଣ୍ଟା ଭିଡ଼ିଲେ ରାସ୍ତାକୁ ନିଜେ ମରାମତି କରିବାକୁ।
ଆମେ ଆଜ୍ଞା ଆମର ପୁଅ ଝିଅମନ, ଗାଁର ପୁଅ ଝିଅମନ, ଆମର ପୁଅ ଝିଅମନ ସ୍କୁଲ ଯିବାରୁ ବି ଅଭାବ ହେଉଛି, ଚାଲି ବୁଲବାରୁ ଅଭାବ ହେଉଛି। ସେଥିପାଇଁ ଆମେ ଗାଁର ଲୋକମାନେ ସବୁ ଭାଇ ଭଉଣୀମାନେ ମିଶିକରି ଆମେ ରାସ୍ତା ମାରିକରି 1.5 କିଲୋମିଟର ହେବ ସେଟା କାଲମାନକୁ ମାରିକରି ମାଟି ଆମେ ତୋପୁଛୁ। କାଲ କାଲରେ କିଏ ବି ଆମର କଥା ମାନୁନାହାନ୍ତି କି ଶୁଣୁନାହାନ୍ତି। କ'ଣ କରିବୁ ଆମେ? ପଞ୍ଚାୟତ ବି କହିଥିଲୁ ଆଜ୍ଞା, ଆରେ ସରପଞ୍ଚ ସମିତିକୁ ସମସ୍ତଙ୍କୁ କୁହାହେଇଛି। ସେମାନେ ଦେବୁ ଆକା ବୋଲି କହୁଛନ୍ତି, ମାତ୍ର ଦେଉନାହାନ୍ତି।
ନାଇଁ ଆଜ୍ଞା, ଆମର ବୁଲବା ପାଇଁ ଅସୁବିଧା। ଆମର ପିଲା ଟୋକି ମିଶା ପାଠ ପଢ଼ବା ପାଇଁ ମିଶା ଅସୁବିଧା, ବୁଲବା ଚାଲବା ପାଇଁ। ଏଟା ଆମର ଭାଇ ଭଉଣୀ ମାନେ ସବୁ ଲୋକ ଆଜି ମିଟିଂ କଲୁ, ଯେଉଁ ରାସ୍ତା କିଣ୍ଡି ପାଠାଇ ଦେବୁ, ଆମର ବୁଲବାର ଅସୁବିଧା ହେଇଛି ଅଛି ବୋଲିକରି ଆମେ ବାହାରିଲୁ।
ବିନା ସରକାରୀ ସହାୟତାରେ ଦୀର୍ଘ 2 କିଲୋମିଟର ରାସ୍ତାକୁ ନିଜ ଖର୍ଚ୍ଚରେ ତିଆରି କରି ଏକ ଉଦାହରଣ ପାଲଟି ଯାଇଛନ୍ତି ସେମଲଗଡ଼ ଗ୍ରାମବାସୀ। ଏଥିରେ ସାମିଲ ହେଲେ ଗ୍ରାମର ଛୋଟ ପିଲାଠାରୁ ବୁଢ଼ା ଯାଏଁ ଏବଂ ମହିଳାଙ୍କ ଠାରୁ ଆରମ୍ଭ କରି ବୁଢ଼ୀ ଯାଏଁ। ଗ୍ରାମର ପ୍ରତ୍ୟେକ ଘରର ସମସ୍ତ ସଦସ୍ୟ ଶ୍ରମଦାନ କରି ରାସ୍ତାରେ ମାଟି ପକାଇଛନ୍ତି।
ଆଜ୍ଞା, ନିଜେ କରୁଛୁ ଆଜ୍ଞା। ସେ ସରକାର ତ କେତେ ଥର ଜଣାଇଲୁ ଆଜ୍ଞା, ତାପରେ ବିଓଡବ୍ଲ୍ୟୁରେ ଜଣାଇଲୁ, ତାପରେ ପିଓକୁ ଜଣାଇଲୁ, ତାପରେ ସରପଞ୍ଚ ସମିତିକୁ ଜଣାଇଲୁ। ତାପରେ ଆମର କଥା କାହିଁକି ମାନୁନାହାନ୍ତି? 108 ଗାଡ଼ି କି 110 ଗାଡ଼ି, 10 ନମ୍ବର ବି ଡାକିଲେ ବି ଆସୁନାହିଁ କାହିଁକି?
ଆମେ ରାସ୍ତାକୁ ଗାଁ ବାଲା ସମସ୍ତେ ମିଟିଂ କରିକିନା ଆମେ କେମିତି କରବା, ଟ୍ରାକ୍ଟର ବି ଆଇବ ନାହିଁ କି ପିକଅପ୍ ଆଇବ ନାହିଁ, ଆମେ ନିଜେ କଷ୍ଟ କରିକି ଟିକେ ଟିକେ ଗାତ ଫାତ ପାଟିଥିବା, ତାହେଲେ ଆମର ଗାଁରେ ଟ୍ରାକ୍ଟର ଆସିକି ମକା ନେବ। 50 ଟଙ୍କା ଲସ୍ ହେଲେ ବି ଆମର କିଛି ଅସୁବିଧା ନାହିଁ। ରାସ୍ତା ଟିକେ ଟିକେ ନ କଲେ ଟୋଟାଲି ନେଇପାରିବେ ନାହିଁ ବୋଲେ ଆମେ ନିଜେ କରୁଛୁ ଆଜ୍ଞା।
ଫେଲ୍ ମାରିଲା ପ୍ରଶାସନ, ନିଜ ଗୋଡ଼ରେ ନିଜେ ଠିଆ ହେଲେ ଗ୍ରାମବାସୀ ଆଉ ତିଆରି କଲେ ଉଦାହରଣ। ନବରଙ୍ଗପୁରରୁ ଋଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।